ହାଇକୋର୍ଟ ପରିସର ଉପରେ ଆଜି ପୁଣି ନଜର। ବିବାଦ ନେଇ ବାହାରି ପାରୁନି ସମାଧାନର ବାଟ। ହାଇକୋର୍ଟ ବାର ଆସୋସିଏସନର ଜେନେରାଲ ବଡି ବୈଠକ ବସି ଆଲୋଚନା କରାଯିବ। ଗତକାଲି କାର୍ଯ୍ୟରେ ଯୋଗଦେବାକୁ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ ଯିବାବେଳେ ସେମାନଙ୍କୁ ବାଧା ଦେଇଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରୁଥିବା ହାଇକୋର୍ଟ ବାର ଆସୋସିଏସନ ଗୋଷ୍ଠୀର ଓକିଲ। ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରିକି ବିଜେଡି ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ ଆକ୍ରମଣର ଶିକାର ହୋଇଥିଲେ। ଜଣେ ବିଜେଡି ଲିଗାଲ ସେଲ୍ ସମର୍ଥକଙ୍କୁ ବିପକ୍ଷ ଗୋଷ୍ଠୀ ଅଟକ ରଖିଥିଲେ। ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣାକୁ ନେଇ ଥାନାରେ 4ଟି ମାମଲା ରୁଜୁ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକରେ ଆଡଭୋକେଟ୍ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଆଇନଜୀବୀମାନେ ଅଗଷ୍ଟ 29ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଗତ ଶନିବାର BJD legal front high court bar ଆସୋସିଏସନର ଆନ୍ଦୋଳନରୁ ଓହରିଥିଲା। ଏହାପରେ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଗତକାଲି ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା, ଦୁଇ ଓକିଲ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏଭଳି କି ବିଜେଡି ଲିଗାଲ ଫ୍ରଣ୍ଟର ଯେଉଁ ଓକିଲମାନେ ଅଛନ୍ତି ସେମାନେ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଆଜି ହାଇକୋର୍ଟ ପରିସରର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଏଲିନା, ଯାହା ଅଗଷ୍ଟ 28 ତାରିଖରେ ଯୋଉ ଆକ୍ରମଣ ହେଇଥିଲା ଏବଂ 29 ତାରିଖରୁ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ। ତେବେ ଏ ନେଇକି ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହେଇଥିଲା। ସେ ଜନସ୍ୱାର୍ଥ ମାମଲାର ଶୁଣାଣି ଆଜି ରହିଛି। ତେବେ ହାଇକୋର୍ଟଙ୍କ କଣ ନିର୍ଦ୍ଦେଶନାମା ରହୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ତା ସହିତ କାଲି ଯୋଉ ଘଟଣା ଘଟିଥିଲା, ଯୋଉଭଳି ଭାବରେ ଆକ୍ରମଣର ଶିକାର ହେଲେ ବିଜେଡି ଲିଗାଲ ଫ୍ରଣ୍ଟର କିଛି ଆଇନଜୀବୀ, ସେ ନେଇକି ଲାଲବାଗ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଇ ମାତ୍ର ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କର ଏକ ସାମ୍ବାଦିକ ସମ୍ମିଳନୀ ରହିଛି। ତେବେ ସାମ୍ବାଦିକ ସମ୍ମିଳନୀ ସେ ସ୍ପଷ୍ଟ କରିବେ କି ଏ ନେଇ କଣ ଗିରଫଦାରୀ ହେଇଛି କି ନାହିଁ, ତାହା ମଧ୍ୟ ଜଣାପଡିବ। ତେବେ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେଇଯିବ। ଅନ୍ୟପଟରେ ହାଇକୋର୍ଟ ବାର ଆସୋସିଏସନର ଆଜି ଅପରାହ୍ନ 2ଟାରେ ଏକ ବୈଠକ ବସିଛି, ଯୋଉ ବୈଠକରେ କି ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ସ୍ଥିର କରିବେ। ତେଣୁ ଆଜି ହାଇକୋର୍ଟରେ ଶୁଣାଣି ଏବଂ ହାଇକୋର୍ଟ ବାର ଆସୋସିଏସନର ବୈଠକ ପରେ ସମସ୍ତ ରୂପରେଖ ଜଣାପଡିବ ଯେ ଏ ଆନ୍ଦୋଳନର କି ରୂପରେଖ ନଉଛି। ଏଲିନା,
ଯେଭଳି ଆପଣ କହୁଛନ୍ତି ଆଜି ଶୁଣାଣି ଅଛି ଏବଂ ତାପରେ ଜେନେରାଲ ବଡି ବୈଠକ ଅଛି ଏବଂ ଏହାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଆଗାମୀ ରୂପରେଖ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।